ଆଜି ମୋତେ ଯେ ଖୁସି ଲାଗୁଛି ଯେ ନିଜେ ଆସିକିରି ଆଜ୍ଞା ମାନେ ସହଯୋଗ କରୁଛନ୍ ଏବଂ ଭଲରୁ ବଡ଼େ ହେବା ବୋଲି ମୁଁ ଅନୁମାନ କରୁଛି।
ଆଜି ପାଟଣାଗଡ଼ରେ ଆମର ଉଦ୍ୟାନ କୃଷି ବିଭାଗ ତରଫରୁ ଗୋଟେ କର୍ମଶାଳା ଆୟୋଜିତ ହେଇଛେ, ଯେନ୍ଥିରେ କି ଚାଷୀ ଆଉ ବିଭାଗ ତରଫରୁ ଗୋଟେ ଆୟୋଜନ ହେଇଛେ। ସେଟା ଯେ ଚାଷ କେନ୍ତା କରି କର୍ମା, ବିଗତ ଦିନରେ ସେ ଚାଷ କେନ୍ତା ଫାଇଦା ପାଇପାର୍ମା, ସବୁ ଉପରେ ଆଜି ଆଲୋଚନା ହେଲା। ମୁଁ ଧନ୍ୟବାଦ ଦେମି ଆଜି କୃଷି ବିଭାଗ ଯେତେ ଆମର ଜିଲ୍ଲା ସ୍ତରୀୟ ସବୁ ନେତୃମଣ୍ଡଳୀ ଆସିଛନ୍, ବିଭାଗର ଅଧିକାରୀ ଆସିଛନ୍।
ହଁ, ତ ଆମର ସମୟ ଯାହା କଥା।
ତ ଆଜି ଯେନ୍ମାନେ ଚାଷୀ ଚାଷ କରୁଛନ୍ ଆର୍ ଯେନ୍ମାନେ ବିଭିନ୍ନ ସ୍କିମ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟରୁ ଯାହା ସୁବିଧା ପାଉଛନ୍, ସେ ସବୁ ବେନିଫିସିଆରୀ ମଧ୍ୟ ଆଜି ଆସିଛନ୍, ଯେ କେନ୍ତା କରି
ଆମର ପୁରୁଣା ଚାଷୀମାନେ ଅଛନ୍ତି, ଆଉ ମୁଁ ତ ନୂଆ ଏ ବର୍ଷ ପୁରା ଷ୍ଟାର୍ଟିଂ କରୁଛି, ଆଉ ମୋର ଏତେ ଅନୁଭୂତି ନାହିଁ।
ଏ ବିଷୟରେ ମୁଁ ଟିକେ ଆମର ବହୁତ ପୁରୁଣା ଆଉ
ଆମେ କଦଳୀ ଚାଷରୁ ଆରମ୍ଭ କରିକରି, ପନିପରିବା ଚାଷରୁ ଆରମ୍ଭ କରିକରି, ବିଭିନ୍ନ ଫଳମୂଳ ଯେନ୍ଟା ବି ଚାଷ ହଉଛେ, ସେଟା କେନ୍ତା କରି ଆମେ ଉଚିତ ମୂଲ୍ୟରେ ପାଇପାର୍ମା ଆର୍ ଠିକ୍ ହିସାବରେ ତା ତ ଚାଷ କରିକରି ସେଟାକେ ମଲ୍ଟିପ୍ଲାଏ ଚାଷ, ଯେନ୍ଟାକି ଆମେ ଗୋଟେ ବନ୍ଧ ଥିବା ତାର ହିଟ୍ରେ କେନ୍ତା କରି ଆମେ ବିଭିନ୍ନ ତାର ତ କୁକୁଡ଼ା ଚାଷ ବି ସେନ କରିପାର୍ମା ଆଡ଼ିରେ, କିମ୍ବା ଆମେ ବତକ ଚାଷ କରିପାର୍ମା।
ଆମେ ଯାହା ଚାଷ ମଧ୍ୟ କରୁଛୁ, ପର୍ଟିକୁଲାରଲି ପାଟଣାଗଡ଼ ଏରିଆରେ ତାର ଦାମଟା ବହୁତ କମ ରହୁଛି। ଓଡ଼ିଶାରେ ଯେତିକି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଅଛି, ବଲାଙ୍ଗୀରର ପ୍ରାଇସ୍ ହଉଛି ଲୋଏଷ୍ଟ, ଆଉ ବହୁତ ଭଲ କ୍ୱାଲିଟି ବି ତାନୁ କମ ହଉଛି ପାଟଣାଗଡ଼।
ସେ ଜାଗାରେ ଆମେ ଅନ୍ୟାନ୍ୟ ତାର ତ କିଛି ଫଲ୍ ଗଛ ଜଗେଇ ପାର୍ମା, ଆମ୍ ଗଛ ହେଲା, ବିଭିନ୍ନ ଗଛ, ଏଇ ପ୍ରକାର ସବୁ ପ୍ରକାର ଆଲୋଚନା ଯେନ୍ଟା ହେଇଛେ ଆଜି ଚାଷୀରୁ ଆରମ୍ଭ କରିକରି ସମସ୍ତଙ୍କର ଆଜି ଆଲୋଚନା ହେଇଛେ, ଯେନ୍ଥିରେ କି ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ତାଙ୍କର ଯୋଜନା ମାନେ କରିଛନ୍, ବିଶେଷ କରି ଉଦ୍ୟାନ ବିଭାଗର, କୃଷି ବିଭାଗର, ତ ସେଟା କେନ୍ତା ଲୋକ ତାର ବେନିଫିଟ୍ ପାଇପାରିବେ, ଆଜି ସେ ଉପରେ ଆଲୋଚନା ହେଇଛେ।
ଆଉ ପାଟଣାଗଡ଼ରୁ ଆଉ କମ ହଉଛି ଯଦି ଆମେ ପାଟଣାଗଡ଼ର କେନ୍ ପାଖର ଗୋଟେ ଗାଁରେ ରହୁଛୁ ଟିକେ ଦୂରେ। ଖପରାଖୋଲ ନାଖର ଲୋକ ଗାଇଦାମୁର ଭାଇ ଖଟସନ୍ ବୋଲିକରି ସମସ୍ତଙ୍କର ଉପରେ ଆର୍ ଏଇଟା ବହୁତ ମାତ୍ରାରେ ସଫଳ। ଆମର ସ୍କୋପ ଅଛେ, ମୌକା ଅଛେ, କିନ୍ତୁ ଆମର ମାର୍କେଟିଂ ଚ୍ୟାନେଲ ନାହିଁ,
ମୁଇଁ ଧନ୍ୟବାଦ ଦେମି ଯେ ଆଜି ସବୁ ବିଭାଗ ଅଧିକାରୀ ଉପସ୍ଥିତ ରହିଛନ୍ ସବୁ।
ଆମେ ସଂଯୋଗ ନାଇଁ ହେଇପାରୁ।